ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜନା, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦୂରରୁ ଦେଖିପାରୁଥିବେ ମୋ ଗାର୍ଡ଼େନର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ତେବେ ଫ୍ରେଣ୍ଡସ୍, ଗାର୍ଡ଼େନର ଲୁକ୍ କିଛି ଅଲଗା ଥିଲା, ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ତ କାଲି ମୁଁ ରାତିରେ ଆକ୍ଚୁଆଲି ମୋର ଗାର୍ଡ଼େନର ଲୁକ୍ ଟିକେ ଚେଞ୍ଜ କରିଛି, ତ ସେଇଠି ଆପଣଙ୍କୁ ମୁଁ ଦେଖିବାକୁ ଆଣିଛି। ଚାଲନ୍ତୁ ଦେଖିବା କେଉଁଠି କ'ଣ ପ୍ଲାଣ୍ଟ ସବୁ ମୁଁ ରଖିଛି, ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ମୋର ଗେଣ୍ଡୁ ଗଛ ଗୁଡ଼ିକ ଅଛି। ଏଠି ମୁଁ ଗେଣ୍ଡୁ ଗଛ ଗୁଡ଼ିକ ଏଠି ଗୋଟେ ସାଇଡ଼୍ରେ, ଏଠି ଦୁଇଟା ଫ୍ରୁଟ୍ ବାସ୍କେଟ୍ ଏଠି ଲଗେଇଛି, ଏକୁ ଏଇଠି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୋର ପର୍ସନାଲ ପ୍ଲାଣ୍ଟଟି ଇଏ ଏତେ ଫୁଟିଛି ଯେ ଏକୁ ପୁରା ଗୋଟେ ସେପାରେଟ୍ ଜାଗା ଦରକାର। ତେଣୁକରି ମୁଁ ଏଇ କର୍ଣ୍ଣର ଏରିଆଟି ତାକୁ ଦେଇଦେଇଛି। ଆଉ ସିଏ ଏକଦମ ଫୁଲରେ ଭରପୁର ହେଇକି ନାଚୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ମୋର ପର୍ଚୁଲାକା ଦୁଇଟା ମୁଁ କରିଥିଲି, ଦୁଇଟା ଷ୍ଟେମ୍ କଟିଂରୁ ଗ୍ରୋ କରିଥିଲି। ଏ ଦେଖନ୍ତୁ କେମିତି ହେଇଯାଇଛି। ଆଉ ଏଇଠି ମୋର ଜେଟ୍ ପ୍ଲାଣ୍ଟଟି ଅଛି। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ମୁଁ ସର୍କଲ୍ ବୁଲେଇକି ରଖିଛି। ଏଠି ମୋର ଯେତେକ ଛୋଟ ଛୋଟ କୁଣ୍ଡ, ତାକୁ ସବୁ ଏଠି ଏମିତି ରଖିଛି। ଏଠି କିଛି ପେଣ୍ଟାସ୍, ଦୁଇ ତିନିଟା ପେଣ୍ଟା, ଚାରିଟା ପେଣ୍ଟାସ୍ ଅଛି, ଆଉ ତିନିଟା ଭିନକା ଅଛି। ଆଉ ଏଇଠି ମଝିରେ ମୋର ଜେଟ୍ ପ୍ଲାଣ୍ଟଟି ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର କେତେ ଗ୍ରୋ ମଧ୍ୟ କରିଗଲାଣି। ଏଇଟା ମଧ୍ୟ ମୁଁ ରିପୋର୍ଟିଂ କରିଥିଲି, ଏବେ କେତେ ସୁନ୍ଦର ତାର ଲୁକ୍ ଆସିଲାଣି। ତାକୁ ଏବେ ପ୍ରୁନିଂ ଟିକେ ଟିକେ କରିବାକୁ ପଡ଼ିବ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଧ୍ୟ ମୋର ଛୋଟ ଛୋଟ ରିପୋର୍ଟିଂ ହେବା ପାଇଁ ଥିବା ପ୍ଲାଣ୍ଟ ଗୁଡ଼ିକ ଏକୁ ମୁଁ ଗୋଟେ ସର୍କଲ୍ ବୁଲେଇକି ରଖିଛି। ଏଠି ଦେଖନ୍ତୁ, ଯେଉଁଗୁଡ଼ିକ କି ମୁଁ ପରେ ରିପୋର୍ଟିଂ କରିବି। ଆଉ ଏଇଠି ଦେଖନ୍ତୁ, ମୋର ଜେଟ୍ ପ୍ଲାଣ୍ଟଟିକୁ ମୁଁ ରଖିଛି। ଏଇଟା ମୁଁ ରିସେଣ୍ଟଲି ରିପୋର୍ଟିଂ କରିଥିଲି। ଏଠିକୁ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଠି ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେତେକ ଭିନକା ଗଛ ଆଉ ମୋର ପେଣ୍ଟାସ୍, କସ୍ମସ୍ ଏସବୁକୁ ନେଇ ଯେତେକ ଫ୍ଲାୱାରିଂ ପ୍ଲାଣ୍ଟ, ତାକୁ ନେଇ ମୁଁ ଏଠି ଗୋଟେ ବଡ଼ ସର୍କଲ୍ଟେ ବୁଲେଇ ରଖିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ପୁରା ଏକଦମ ଫୁଲରେ ଭରା ହେଇଯାଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ବଡ଼ ବଡ଼ ଟବ୍ରେ ମୁଁ ଗେଣ୍ଡୁ ଗଛ ଲଗେଇଥିଲି। ଏବେ ଗେଣ୍ଡୁ ଗଛ ମୋର ଏତେ ନାହିଁ, ତ ଅଳ୍ପ ଗେଣ୍ଡୁ ଗଛ ଅଛି। ତାକୁ ମୁଁ ଏମିତି ଆରେଞ୍ଜମେଣ୍ଟ କରିକି ଗୋଟେ ଠିକିରି ସେପ୍ରେ ଏକୁ ରଖିଛି। ଆଉ ଏପଟେ ଦର୍ଶନ ଦେଖନ୍ତୁ, ଏଠି ମୋର ଆଡେନିୟମଟି, ଗୋଟିଏ ଆଡେନିୟମରେ ଟିକେ ହାଇଟ୍ ଅଧିକା ଅଛି, ତେଣୁ ତାକୁ ମୁଁ କହୁଥିଲି ଆଉ ଆଡ଼୍ କଲିନି, ତାକୁ ଏମିତି ଅଲଗା କରି ରଖିଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛୋଟ ଛୋଟ ଫ୍ଲାୱାରିଂ ପ୍ଲାଣ୍ଟ ସବୁ, ତାକୁ ଏଠି ଆଉ ଗୋଟେ ସର୍କଲ୍ ବନେଇକି ରଖିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିଛି ପ୍ଲାଣ୍ଟସ୍ ଏମିତି ଲମ୍ବାରେ ମୁଁ ରଖିଛି। ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଲାଉ ଗଛ। ଏଠିକୁ ମୁଁ ଲାଉ ଆକ୍ଚୁଆଲି ଏଠି ମୁଁ ଲଗେଇ ନଥିଲି, କିନ୍ତୁ ସେ ମଞ୍ଜି ଏଇଠି ମୋର ପଡ଼ିକି ଚାରିଟା। ଏଇଟା ଆକ୍ଚୁଆଲି ଏଠି ଗୋଟେ ଦେଖନ୍ତୁ, ମୋର ଗୋଟେ ମନ୍ଦାର ଗଛ ଲଗେଇଥିଲି, ଆଉ କିନ୍ତୁ ଏଠି ଲାଉ ଗଛ ଚାରିଟା ହେଇଯାଇଛି, ତ ମୁଁ ଏକୁ ଛାଡ଼ି ଦେଇଛି। ପରେ ଦେଖିବା ଏହାର କ'ଣ ବ୍ୟବସ୍ଥା କରିବା। ଆଉ ଏଠି ଦେଖନ୍ତୁ, ଏଠି କେତେ ବିଡ଼୍ସ ଉଠିଗଲାଣି, ବହୁତ ଗୁଡ଼ିଏ ବିଡ଼୍ସ ଉଠିଯାଇଛି। ଆକ୍ଚୁଆଲି ଡାଲିଆ ଗଛର ଫ୍ଲାୱାରିଂ ସରିଲାଣି, ତେଣୁକରି ତାକୁ ମୁଁ ତାର କନ୍ଦାକୁ ପୋତି ଦେଇଥିଲି। ଆଉ ଏବେ ଟିକେ ବିଶେଷ କେୟାର ନେଉନି, ତେଣୁକରି ଏ ଗଛ ଚାରିପଟେ ବହୁତ ବିଡ଼୍ସ ହେଇଯାଇଛି। ଦେଖନ୍ତୁ କେତେ ବିଡ଼୍ସ ହେଇଥିଲା। ତ ଏଇଠି ମୋର ଡାଲିଆ ଗୁଡ଼ିକ ଅଛି। ଆଉ ଏଇଠି ଦେଖନ୍ତୁ ମୋର ପର୍ସଲେନ୍ ଅଛି। ଏଠି ଦୁଇଟା କଲର୍ ଫୁଟିଛି, ଦୁଇଟା କଲର୍ ଅଛି, ୟେଲୋ ଗୋଟେ ଆଉ ଗୋଟେ ପିଙ୍କ ଗୋଟେ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଗେଣ୍ଡୁ ଗଛ ଗୁଡ଼ିକ ଅଛି ଏକଜୋରା। ଆଉ ଏଠି ମୋର ଟଗର ଗଛ, ଦୁଇ ତିନିଟା ଟଗର ଗଛ ଅଛି, ବଟ୍ ଏଇ ଦୁଇଟା ଟଗର ଗଛ ମୋର ମୁଁ ଜରିରେ ଲଗେଇଥିଲି, ତ ଏଥିରେ ବଡ଼୍ସ ଆସିଯିବ। ତାର ଗ୍ରୋ ହେଇଗଲାଣି ପ୍ଲାଣ୍ଟ ଗୁଡ଼ିକ ବହୁତ ଭଲ ଭାବେ। ଆଉ ଏଇଠି ମୋର ଦେଖନ୍ତୁ ରଜନୀଗନ୍ଧା। ଆଉ ଏଇଠି ଦେଖନ୍ତୁ ମୋର କରବୀର ଫୁଲ ରେ, ଏଇଟା ପିଙ୍କ କରବୀର। ଏଇଟା ଗୋଟେ ଫ୍ଲାୱାରିଂ ଚାଲିଥିଲା, ଆଉ ଦୁଇଟା ବଡ଼୍ସ ବି, ଆଉ ଦୁଇଟା ଷ୍ଟିକ୍ରେ ବି ବଡ଼୍ସ ଆସିଗଲାଣି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମୋର ପଏନ୍ସେଟିଆ ମନ୍ଦାର ଆଉ ମିନିଏଚର ରୋଜ୍। ମିନିଏଚର ରୋଜ୍ ବି ଫ୍ଲାୱାରିଂ ହେଇକି ତାର ସ୍ପେଣ୍ଟ ଅପ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଲାପ ଫୁଲ। ଏଠି ଦେଖନ୍ତୁ, ୟା ଭିତରେ କେତେ ପାଣି ଭରିକି ରହିଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ମୋର ମେରୁନ୍ କଲର୍ ଗୋଲାପ। ଏଠି ଦେଖନ୍ତୁ, ଦୁଇଟା ପିଙ୍କ କଲର୍ର ଚାଇନା ମନ୍ଦାର ଫୁଟିଛି, ଏକଦମ ପିଙ୍କ କଲର୍। ଏଇଟା ବହୁତ ଫ୍ଲାୱାରିଂ ହୁଏ ଏ ଫୁଲଟି। ଆଉ ଏଇଠି ଦେଖନ୍ତୁ, ଏଠି ବି ମୋର କିଛି ମନ୍ଦାର ଗଛ ଅଛି। ଆଉ ଏଇଠି ଦେଖନ୍ତୁ ଗୋଟେ ମନ୍ଦାର, ୟେଲୋ ମନ୍ଦାର।
ଯେଉଁଟାକି ହଳଦିଆ ମନ୍ଦାର, ଯେଉଁଟା ସବୁଦିନ ମୋର ଗୋଟେ ଦୁଇଟା ଫୁଟୁଛି। କାଲି ବି ଦୁଇଟା ଫୁଟିବ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ରେଡ଼୍ ମନ୍ଦାର। ଏଇ ମନ୍ଦାର ଯଦି ଫ୍ରେଣ୍ଡସ୍ ଆପଣ ଲଗେଇ ନାହାନ୍ତି, ନିଶ୍ଚିତ ଲଗାନ୍ତୁ। ଏଇଟା ବହୁତ ସୁନ୍ଦର ମନ୍ଦାରଟା, ପୁରା ରକ୍ତ କଲର୍ର। ଆମର ଦେଶୀ ମନ୍ଦାର ନୁହଁ ଏଇଟା। ଦେଶୀ ମନ୍ଦାର ଟିକେ ଅଭିର ପରି ଲାଗେ, ବଟ୍ ଏଇଟା ରକ୍ତ ମନ୍ଦାରଟା, ବହୁତ ସୁନ୍ଦର ମନ୍ଦାରଟା। ଏଇଟା ଫୁଟିଲେ ପୁରା ଝୁଲିଯାଏ ତଳ ମୁହଁ ହେଇକି। ଦେଖନ୍ତୁ କେମିତି ଝୁଲି ଯାଉଛି। ଆଉ ଏଠି ମୋର କିଛି ଜରବେରା ପ୍ଲାଣ୍ଟ ଅଛି, ଦେଖନ୍ତୁ। ଆଉ ଏଠି ମୋର ମଧ୍ୟ କିଛି ମନ୍ଦାର ଗଛ ଅଛି। ଆଉ ଏଠି ମୋର ପର୍ପଲ୍ ଟଗର ଗଛ ଫ୍ଲାୱାରିଂ ଚାଲିଛି। ଆଉ ଏଇଟା ମୋର ମଲ୍ଲି, ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି। ଏଠି ଦେଖନ୍ତୁ ତାର ବଡ଼୍ସ କେତେ ଆସିଯାଇଛି। ଆଉ ଏଇଟା ମୋର ହାଇବ୍ରିଡ୍ ମଧୁମାଳତୀ। ଇଏ ଟିକେ ଫ୍ଲାୱାରିଂ ହେଇଥିଲା, ଏବେ ଦେଖନ୍ତୁ ଏଥିରେ ପୁରା ଏକଦମ ବଡ଼୍ସ ଭର୍ତ୍ତି ହେଇକି ପ୍ଲାଣ୍ଟଟା ବହୁତ ସୁନ୍ଦର ଲାଗି ହେଇଛି ଏବେ। ଆଉ ଏଇଠି ଦେଖନ୍ତୁ ମୋର ପ୍ଲୁମେରିଆ ଆଉ ମୋର ମଲ୍ଲି ଗଛ। ଆଉ ଏଠି ଦେଖନ୍ତୁ ମୋର ଟିକୋମା ଏସବୁ ଗଛ ଅଛି। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ମୋର ଗାର୍ଡ଼େନର ଓଭରଭ୍ୟୁ। ଆଉ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା କି କେମିତି ଲାଗିଲା? ଆପଣ ବି ଆପଣଙ୍କର ଗାର୍ଡ଼େନର ରିଆରେଞ୍ଜମେଣ୍ଟ କରନ୍ତି କି ନାହିଁ ଜଣେଇବେ। ଆଉ ଯଦି ନ କରୁଛନ୍ତି, ତାହେଲେ ମଝିରେ ମଝିରେ ଆପଣ ଯେତେବେଳେ ଗାର୍ଡ଼େନକୁ କ୍ଲିନ୍ କରୁଛନ୍ତି, ସେତେବେଳେ ଆପଣ ଗାର୍ଡ଼େନର ଟିକେ ଲୁକ୍ ମଧ୍ୟ ଚେଞ୍ଜ କରିବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବି ଏମିତି ଦେଖନ୍ତୁ, ମୋ ଗାର୍ଡ଼େନର ଲୁକ୍ ଏପରି ଭାବରେ ଚେଞ୍ଜ କରିଦେଇଛି। ଆଉ ଆପଣ ଯେତେବେଳେ ଗାର୍ଡ଼େନ କ୍ଲିନ୍ କରିବେ, ଗାର୍ଡ଼େନର ଲୁକ୍ ଚେଞ୍ଜ କରିବେ, ସେଇ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଓଳେଇବେ। ତ ସେ ଓଳେଇବା ପରେ ଯେଉଁ ଗାର୍ଡ଼େନ ୱେଷ୍ଟଟି ବାହାରିବ ଫ୍ରେଣ୍ଡ, ତାକୁ ଆପଣ କେବେ ବି ପକାଇବେନି, କାରଣ ସେଇ ଗାର୍ଡ଼େନ ୱେଷ୍ଟରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ସିଡ଼୍ସ ଆପଣଙ୍କର ପଡ଼ିଥାଏ ବିଭିନ୍ନ ଫ୍ଲାୱାରର। ତ ସେଇ ସିଡ଼୍ସ ଗୁଡ଼ା ଆମେ ତ କଲେକ୍ଟ, ବହୁତ ସିଡ଼୍ସ ଆମେ କଲେକ୍ଟ ମଧ୍ୟ କରିପାରିନଥାଉ। କିନ୍ତୁ ଆପଣ ଯଦି ସେଇ ଯେଉଁ ଗାର୍ଡ଼େନ ଓଳେଇବା ପରେ ଯେଉଁ ଆପଣଙ୍କର ଡଷ୍ଟ, ଗାର୍ଡ଼େନ ୱେଷ୍ଟଟି ବାହାରିଲା, ତାକୁ ଆପଣ ଗୋଟେ ପଲିବ୍ୟାଗ୍ରେ ରଖିଦେବେ ଆଉ ପାଣି ଦେଇକି ତାକୁ କିଛି ଦିନ ଛାଡ଼ିଦେବେ। ଦେଖିବେ ଆପଣଙ୍କର ବହୁତ ଫ୍ରି ପ୍ଲାଣ୍ଟ ଆପଣ ସେଥିରୁ ପାଇବେ। ଆଉ ତାକୁ ନେଇ ଆପଣ ରିପୋଟିଂ କରି ଆପଣଙ୍କ ଗାର୍ଡ଼େନର ଲୁକ୍ ମଧ୍ୟ ଆହୁରି ବଢ଼େଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। Happy gardening.